ପିଲାମାନେ, କାଲି ହେଉଛି ତୁମମାନଙ୍କର ମ୍ୟାଥମେଟିକ୍ସ ପରୀକ୍ଷା ପିଲାମାନେ। ତେଣୁ ତୁମମାନଙ୍କ ପ୍ରିପାରେସନ୍ ଭାବୁଛି ତୁମମାନଙ୍କର ଆସିକି ତୁମ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବଣି। ଫାଇନାଲି ଗୋଟେ କଥା କହିବି ପିଲାମାନେ ତୁମମାନଙ୍କୁ, କାଲିର ଏକ୍ଜାମ୍ ପାଇଁ ଜମା ଷ୍ଟ୍ରେସ୍ ନିଅନି ପିଲାମାନେ, ଜମା ଷ୍ଟ୍ରେସ୍ ନିଅନି, ଜମା ମୁଣ୍ଡକୁ ପ୍ରେସର ରଖନି ହେଲା। ପରୀକ୍ଷା ସରିଯିବ ବୋଲି ଅଧିକ ଖୁସି ବି ଜମା ହୋଇଯାଅନି। ପରୀକ୍ଷା ଜବରଦସ୍ତ ହେବ। ଯଦି ପିଲାମାନେ ଏପର୍ଯ୍ୟନ୍ତ କ'ଣ କିଛି ପାଠ ଯଦି ପଢ଼ିନ ନା, କେବଳ କେବଳ ଆଣ୍ଡ କେବଳ ସିଲେକ୍ଟିଭ୍ କୋଶ୍ଚିନ୍ସ ଖାଲି ଦେଖ, ସିଲେକ୍ଟିଭ୍ କୋଶ୍ଚିନ୍ ଖାଲି ଦେଖିକି ଯାଅ। ଏବଂ ତୁମ ଟାର୍ଗେଟ୍ କ'ଣ ରହିବ ପିଲାମାନେ? ଆଟଲିଷ୍ଟ ଏମ୍ସିକ୍ୟୁରେ 40+ ରଖିବ। କ'ଣ ରଖିବ ପିଲାମାନେ? ଏମ୍ସିକ୍ୟୁରେ 40+ ରଖିବ। ଆଉ ତୁମମାନଙ୍କୁ ରଖିବାକୁ ପଡ଼ିବ। ଯେଉଁ ଗଧ ପିଲା ସବୁ ଅଛ, ଯେଉଁ ଏପର୍ଯ୍ୟନ୍ତ କ'ଣ କରିନ, ପାଠ ସବୁ ପଢ଼ିନ, ତୁମମାନଙ୍କ ଟାର୍ଗେଟ୍ ରଖ 40+। ଆଉ ଏମ୍ସିକ୍ୟୁ ତୁମକୁ 40+ ରଖିବ। ଆଟଲିଷ୍ଟ ଆମକୁ ସବଜେକ୍ଟିଭରେ ପିଲାମାନେ, ସବଜେକ୍ଟିଭରେ ଆଟଲିଷ୍ଟ ଆମେ 20 ରଖିଲେ ଆମର କ'ଣ ରହିପାରିବ? ଆଟଲିଷ୍ଟ ଗୋଟେ କ'ଣ ରହିପାରିବ? 60 ମାର୍କ ତୁମେ ରଖିପାରିବ। ମ୍ୟାଥମେଟିକ୍ସ ଜମା ଭୟ କରନି। ତୁମେମାନେ ଯଦି ଉପପାଦ୍ୟ ରିଡକ୍ସନ୍ କ'ଣ ପ୍ରାକ୍ଟିସ୍ ବି କରନ, ତୁମମାନଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଉପପାଦ୍ୟ ପ୍ରାକ୍ଟିସ୍ କର, ରିଡକ୍ସନ୍ ପ୍ରାକ୍ଟିସ୍ କର, ଟ୍ରିଗୋନୋମେଟ୍ରି କୋଶ୍ଚିନ୍ସ ଦେଖ, ଏକ୍ଜାମଟି ଆରାମସେ ଭଲ ହେବ। ଅଲ୍ the best ସମସ୍ତଙ୍କୁ ପିଲାମାନେ। Thank you ପିଲାମାନେ ଭିଡ଼ିଓ।